ନଦୀ ଭିତରେ ଘର, ମହାନଦୀକୁ ଜବରଦଖଲ ଚକ୍ରାନ୍ତ। ନଦୀ ଶଯ୍ୟାକୁ ପୋତିବାକୁ ଅଭିନବ ଉଦ୍ୟମ। ପାଣି ଆସିଲେ ବନ୍ୟା ହେବା ଥୟ ଆଶଙ୍କାରେ ସମ୍ବଲପୁର ଉପକୂଳ ଅଞ୍ଚଳବାସୀ। ସମ୍ବଲପୁରରେ ପୋତି ହେବାରେ ଲାଗିଛି ମହାନଦୀ। ଏହା ପ୍ରାକୃତିକ ନୁହେଁ, ମନୁଷ୍ୟକୃତ। ପ୍ରଥମେ ସେଠାରେ ଅଳିଆ ଫିଙ୍ଗି ନଦୀ ଶଯ୍ୟା ପୂର୍ଣ୍ଣ ହେବା ପରେ ମାଟି ଫିଲିଂ କରି ଜବରଦଖଲ ଉଦ୍ୟମ। କିଛି ସ୍ଥାନରେ ଆରମ୍ଭ ହୋଇଛି କନଷ୍ଟ୍ରକ୍ସନ। ମହାନଦୀକୁ ଜବରଦଖଲ କରିବାର ଏହି ନୂଆ ତରିକା ଏବେ ଅଞ୍ଚଳବାସୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏପରି କାମ କରୁଥିବାରୁ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଉଠିଛି ଦାବି।
ସିଆଡ଼େ ରାସ୍ତା ବନେଇଦେଲେନ ମହାନଦୀ ଭିତରକେ, ଏନୁ ଗାଡ଼ି ଆସିକିରି ମଇଲା ପକଉଛେ। ମଇଲା ପକାବେ, ଧୀରେ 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 ମହାନଦୀ କେ ତୁପି ତୁପିକିରି ସେନୁ ଜନବସତି ଆରମ୍ଭ କରୁଛନ୍। ଆପଣ ଦେଖୁନ୍, ଦୁର୍ଗାପାଲିନୁ ଏତ୍କି ଦୂର ଆସୁନ୍, ପ୍ରାୟ ପ୍ରାୟ ଜାଗାରେ ଯେନୁ ପାଉଁଜ ହେଇଛେ ସେନୁ ଖାଲି କିଛି ନାହିଁ, ଫେର୍ ବି ତ ମଇଲା ହେନ୍ତେ ହେଇଛେ, କିନ୍ତୁ ଏନ୍ତା ପୁତି ବସୁଛନ୍ ସବୁ ସମ୍ବଲପୁର ମହାନଗରର ସବୁ କଚରା ଆନିକରି, ଆଉ ଧୀରେ ଧୀରେ ସେନୁ ଜନବସତି ଆରମ୍ଭ କରୁଛନ୍। ପ୍ରଶାସନ କିଛି ପଦକ୍ଷେପ ନେବାର କଥା ଏତାର ଉପରେ, ନହେଲେ ଭବିଷ୍ୟତରେ ଆମର ଯେନ୍ ଜୀବନ ରେଖା କହୁଛୁ ମହାନଦୀକେ, ଆମର ମା ହିସାବରେ ଯେନ୍ ମାନୁଛୁ, ତାର ଯେନ୍ ମାହାତ୍ମ୍ୟଟା ଅଛି ଧୀରେ ଧୀରେ କମି କମିଯିବା।
ଆପଣ ଯଦି ସମ୍ବଲପୁର ମହାନଦୀ ବ୍ରିଜଠୁ ନେଇକି ସମ୍ବଲପୁର ଜିଲ୍ଲା ଭିତରେ ଯେଉଁ ନଦୀ ଯାଇଛେ ତାର ସାଇଡ଼୍ରେ ଦେଖ ବେଲେ କାଣା ସେ ପ୍ରଥମ ଗୋଟେ ଜାଗାକେ ଆବରିବାର ଲାଗି ବହୁତ ଲୋକ କାଣା କରସନ୍, ଯେତେ ମଇଳା ବାହାରିଛେ, କେନୁ ଘର ଭାଙ୍ଗଲା, କେନୁ ମଇଳା ପଡ଼ିଛେ, ଆସ୍ ପଡ଼ିଛେ, କେନୁ ଇଟା ପଡ଼ିଛେ, କେନୁ ବାଲି ପଡ଼ିଛେ, ମଇଳା ନେଇକି ପହଲା ନଦୀ ସାଇଡ଼୍ରେ ପକେଇ ଦଉଛନ୍। ଆଉ ପକାଲା ପରେ ସମସ୍ତେ ଗୋଟେ ଜାଗାଟେ ଆବରିଲେ ସେ ଗୋଟେ ଦୋକାନ କରିଦଉଛନ୍, କିଏ ଗୋଟେ ଘରଟେ କରିଦେଲା, କିଏ କୁଡ଼ିଆଟେ କରିଦେଲା, ଆଉ ଧୀରେ ଧୀରେ ନଦୀ ବନ୍ଧକେ ମାଡ଼ି ବସୁଛନ୍।
ଆଗକୁ ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମହାନଦୀରେ ଉଛୁଳିବ ପାଣି। ଯଦି ଏପରି ଜବରଦଖଲ ହୁଏ, ତେବେ ଏହି ବନ୍ୟା ଜଳ ଘରେ ଘରେ ପଶିବ। ପ୍ରଶାସନର ନାକତଳେ ଚାଲିଛି ଏପରି ବେଆଇନ କାମ। ଏହାକୁ ନେଇ ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏଥିପାଇଁ ପ୍ରଶାସନର ଉଦାସୀନତାକୁ ଦାୟୀ କରିଛନ୍ତି ସଭିଏଁ। କିଛି ସ୍ଥାନରେ କନଷ୍ଟ୍ରକ୍ସନ କରାଯାଇ ଦୋକାନ ଘର ମଧ୍ୟ ଆରମ୍ଭ ହୋଇଛି।
ଅତି ଦୁଃଖର ବିଷୟ ଯେ ମହାନଦୀ ଦିନକୁ ଦିନ ଅପରିଷ୍କାର ହେଇଯାଉଛି ଏବଂ ଏନକ୍ରୋଚ୍ ହେଇଯାଉଛି। ଏନକ୍ରୋଚଟା କେନ୍ତା ହେଉଛି? ସହରରେ ଯେନେ ବି ଯେନ୍ କାମ ହେଉଛି, କେନେ ଘର ଭଙ୍ଗା ହେଲା, ବିଲ୍ଡିଂ ଭଙ୍ଗା ହେଲା, ରାସ୍ତା ତିଆରି କରାଗଲା, ମାଟି କୋଡ଼ାଗଲା, ଲୋକେ ସୁବିଧା ପାଉଛନ୍, ସେଟା ନେଇକି ମହାନଦୀରେ ଫିକି ଦେଉଛନ୍। ଇ ଯେନ୍ ବିଷୟଟା ରହିଛି ମହାନଦୀକେ ଏନକ୍ରୋଚ୍ କରବାର ବା ମହାନଦୀକେ ଆବର୍ଜନା ଭରିଦେବାର, ସେଥିରେ ଉଭୟ ପକ୍ଷଙ୍କର ଦାୟୀ ରହିଛି। ଜନସାଧାରଣଙ୍କର ଯେତିକି ଉତ୍ତରଦାୟିତ୍ୱ ରହିଛି, ସରକାରଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ଯେଉଁମାନେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଜଗିକିରି ତାଙ୍କ ଉପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତ ଆଗାମୀ ଦିନରେ ଏସବୁ ଜିନିଷ ନିଶ୍ଚିତ ଭାବରେ ବନ୍ଦ ହେବ।
ମହାନଦୀରେ ପାଣି ନଥିବାରୁ ଏହାକୁ ଜବରଦଖଲ କରିବାକୁ ଚାଲିଛି ଚକ୍ରାନ୍ତ। ତେବେ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ପୋତି ହୋଇଗଲାଣି ଓଡ଼ିଶାର ଜୀବନରେଖା ମହାନଦୀ। ପ୍ରଥମେ ଜାଗାକୁ ଆବର୍ଜନା ପକାଇ ଏନକ୍ରୋଚ୍ କରାଯାଉଛି ଏବଂ ଏହାପରେ ସେ କ୍ୟାପଚର ଜାଗାରେ ଆରମ୍ଭ କରାଯାଉଛି ଘର ନିର୍ମାଣ। ହେଲେ ଚୁପ୍ ସମ୍ବଲପୁର ଜିଲ୍ଲା ପ୍ରଶାସନ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।